ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଭଇଁଷମୁଣ୍ଡିସ୍ଥିତ ମା ଭଇଁଷପାଟ ମନ୍ଦିର ପ୍ରାଙ୍ଗଣଠାରେ ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓବିସି କାର୍ଯ୍ୟକାରୀ କମିଟିକୁ ଆଗାମୀ ଦିନରେ ମଜବୁତ କରିବା ପାଇଁ ଜିଲ୍ଲାର ଓବିସି ପଛୁଆ ବର୍ଗର ସ୍ୱର ଆହୁରି ଶାଣିତ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି ଓବିସି ମଞ୍ଚର ଆବାହକ ଭରତଲାଲ ରାଉତ। ଭରତଲାଲ ରାଉତଙ୍କ ନେତୃତ୍ୱରେ ଜିଲ୍ଲାର 5 ଗୋଟି ବ୍ଲକରୁ ଓବିସି ବର୍ଗ ସମାଜର ଲୋକେ ଉପସ୍ଥିତ ଥିଲେ। ବର୍ତ୍ତମାନ ପରିସ୍ଥିତିରେ ଓବିସିମାନଙ୍କ ହକ୍, ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୀତି, ନିଯୁକ୍ତି କ୍ଷେତ୍ରରେ ଅବହେଳିତ ହେଉଛନ୍ତି। ସମସ୍ତେ ଏକତ୍ରିତ ହୋଇ ଓବିସିମାନେ ନିଜର ହକ୍ ପାଇଁ ଲଢ଼େଇ କରିବା ପାଇଁ ଆଲୋଚନା କରିଥିଲେ। ତା ସହିତ କେନ୍ଦ୍ର ସରକାରଙ୍କ ଜାତି ଗଣନାକୁ ସ୍ୱାଗତ କରିଛି ଓବିସି ମଞ୍ଚ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓବିସି ମଞ୍ଚର ରାଜ୍ୟ ସମ୍ପାଦକ ଶଙ୍କର ପାତ୍ର ଯୋଗ ଦେଇଥିବା ବେଳେ ସରୋଜ ସାହୁ, ଭୈରବ ସାହୁ, ଧନୀରାମ ସାହୁ, ପ୍ରିୟରଞ୍ଜନ ମେହେର, ଅନୁପ ପଟେଲ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସେହିପରି ଜିଲ୍ଲାର ଶତାଧିକ ଓବିସି ବର୍ଗର ଲୋକ ଯୋଗ ଦେଇଥିଲେ। ନୂଆପଡ଼ାରୁ କଲିବ ମହମ୍ମଦଙ୍କ ରିପୋର୍ଟ, ପବ୍ଲିକ ମିଡିଆ।